ବର୍ତ୍ତମାନ ଆମ ନୂଆ ସ୍କୁଟି ଆସିଯାଇଛି ଆଉ ଏବେ କେଟି ଚଲା ଶିଖିଛ ନା ଶିଖିନ? ହଁ,
ଶିଖିଛି, ଚଲେଇନି, ଲାଜ ଲାଗୁଛି।
କାହିଁ ଲାଜ କାହିଁ ଲାଗିବ? ଗାଡ଼ି ଚଲେଇ ଲାଜ କ'ଣ? ଯେତେବେଳେ ଯେଉଁଠି ସୁବିଧା ହେବ ଯାଇପାରିବ। ମା ତ କହିଲା ଗାଡ଼ି ସୁବିଧା ହେବ, କହିଲା ତାକୁ ଆମେ ଯେତେବେଳେ ପଳଉଛୁ ତମେ ନେଇକି ଯିବ। ସେ ଆମର ଗୋଟେ ନୂଆ ସ୍କୁଟି ଆଇଛି କେଟିଙ୍କ ପାଇଁ।
ମିଛ କହୁଛ।
ଆରେ ଶୁଣ, ତମ ଘରେ ଯେ ସିନା ଆମ ଘର ସେଇଟା ନୁହେଁ ନା। ଯଦି ଆମ ଘରେ ହେଉଛି ତମ ଘର, ତମ ଘର ଯେଟା ଆମ ଘର ନୁହେଁ ନା।
ବସିବ
ହଁ, ତମେ ଆଗେ ଟିକେ ଚଲେଇକି ବୁଲିକି ଆସ, ତାପରେ ମୁଁ ଯିବି।
ନା? ନା ତ ମୁଁ ଏକଲା ଯିବିନି ଦିନରେ।
ହଁ, ଯାଅ ଟିକେ ଆଗେ
ନା, ତମେ ବସୁନ।
ଯାଉନା,
ନା, ତମେ ବସ, ନହେଲେ ମୁଁ ଯିବିନି।
ଟିକେ ଯାଅ, ଟିକେ ଯାଅ ନା, ତମେ ଯାଉନା ଆଗେ।
ନା, ମୁଁ ଯିବିନି। ନା, ତମେ ବସୁନ। ନା, ତମେ ବସ।
ନା ତ ମୁଁ ମୋତେ ଡର ଲାଗୁଛି ଭାରି। ତମେ ଆଗେ ନୂଆ ସ୍କୁଟି ଚଲେଇ ଯଦି ପାରିବ ମୁଁ ତାପରେ ବସିବି। ହଁ, ବଢ଼ିଆ ହେଇଛି, ଦେଖିବା ଚଲାଅନି।
ଏଇଟା ବଢିଆ ହେଇଛି। ତମେ ବସ, ମୁଁ
ନା ନା ନା, ମୋର ଜୀବନ ଭାରି ଡର, ତମର ଯାହା ହଉଛି ମୁଁ ଯିବିନି। ତମେ ହଉ ରା ଯାଅ, ଚଲା ଶିଖିଛ ନା?
ଏଇଠି ବୁଲେଇକି ପଳେଇ ଆସିବି।
ବର୍ତ୍ତମାନ ସ୍କୁଟି ନେଇକି ପଳେଇଲେ, ଦେଖିବା ବୁଲେଇ ପାରିବେ ନା ପାରିବେନି। ମୁଁ ବସିକି ଯିବି, ମୁଁ ବସିକି ଯିବି, ମୁଁ ବସିକି ଯିବି, ମୁଁ ବସିକି ଯିବି। ହଁ
ଗେଲା ଦୋକାନ ପର୍ଯ୍ୟନ୍ତ।
ହଁ, ଗେଲା ଦୋକାନ ଗେଲା ଦେଖାଦେବି, ଯିବା।
ବାପା ଗୋଟେ ଖାତା ପେନ୍ ଆଇଲାନି।
ତମେ ଇଏ କର। କାଲି ଗାଡ଼ି ଆସିଲା, ଆଜି ତମେ ଚଲାଉଛ। ତମ ଇଚ୍ଛା ଥିଲା ତ ସେଇଥିପାଇଁ ନେଇକି ଆଇଲେ ବାପା କହିଲେ। ବର୍ତ୍ତମାନ କେଟି ଚଲେଇବ, ମୋତେ ଭାରି ଡର, ନୂଆ ସ୍କୁଟି ସେ ଚଲାଉଛନ୍ତି। ଆରେ ଆରେ ଆରେ, ମୋତେ ଡର ଲାଗୁଛି, ମୋତେ କେଣେ ପକେଇବନି ତ? ହଁ, ବର୍ତ୍ତମାନ କେଟି ସ୍କୁଟି ଚଲେଇବେ, ମୁଁ ଆମେ ଯିବା। ଦେଖନ୍ତୁ, ଆମେ ଗେଲା ଆମ ଦୋକାନ ମଣ୍ଡା ଯିବା ଆଉ ତାପରେ ଦୋକାନ କତିରୁ ଆସିବା। ଆଉ ବର୍ତ୍ତମାନ ସ୍କୁଟି ଚଲାଉଛନ୍ତି କେଟିକି କେମିତି ଲାଗୁଛି ସେ କହିବେ। ହଁ, କେମିତି ଲାଗୁଛି?
ଯେତେବେଳେ ନୂଆ ଚଲାଉଥିଲି ଟିକେ ଡର ଲାଗୁଥିଲା, ଏବେ
ଡର ଲାଗୁନି? ଦେଖନ୍ତୁ, ବର୍ତ୍ତମାନ କେଟି କିନ୍ତୁ ସ୍କୁଟି ଚଲା ଶିଖିଛନ୍ତି। ତାଙ୍କ ଘରେ ସେ ସ୍କୁଟି ଚଲାନ୍ତି, ତାଙ୍କର ଆଗରୁ ଯେ ସ୍କୁଟି ଥିଲା ସେ ଚଲେଇକି ବୁଲନ୍ତି ସବୁବେଳେ। ଏଠି ପଳେଇ ଆଇଲା ପରେ ତାଙ୍କୁ ଗାଡ଼ି ଚଲେଇତେ ଦିଆହେଉନି। ମା କହିଲେ ଯେତେବେଳେ ଗାଡ଼ି ଚଲା ଶିଖିଛି, ଆଉ ତା ପାଇଁ କେଟି ପାଇଁ ଗୋଟେ ସ୍କୁଟି ଆସିବ। ବର୍ତ୍ତମାନ ଆମେ ଦୋକାନ ପହଞ୍ଚିଛେ, ପୁଚୁଆ ଖାଇବା। ଆରେ ଦେଖ, ଆମେ ନୂଆ ଗାଡ଼ି ଆଣିଛେ। ଗେଲା, ହଁ ଗେଲା, ଗାଡ଼ି ଚଲା। ଦେଖ ତମ ଝିଆରୀ ଗାଡ଼ି ଚଲାଉଛି। ନା ନା ଗେଲା, ତତେ ସିଏ ବୁଲେଇବ, ତୁ ଯା। ହଁ, ତୁ ଟିକେ ବସୁନୁ, ସବୁବେଳେ ଚଲଉଛୁ, ତୁ ଟିକେ ବସୁନୁ, ତୁ ଟିକେ ବସୁନୁ। ହଁ, ଗେଲା ଡରୁଛି। ହଁ ନା, ବର୍ତ୍ତମାନ ଗେଲା ନେଇକି ପଳେଇଲା। ତମ ମନ ଦୁଃଖ ହେଲା ନା? ଆଉ ଟିକେ ଚଲା।
ବଢିଆ ଲାଗୁଛି ନା।
ହଁ
ଆମ ସ୍କୁଟି ଠାରୁ ଏଇଟା ବଢିଆ ଲାଗୁଛି।
ହଁ,
ଆମ ସ୍କୁଟି ଠାରୁ ଏ ସ୍କୁଟିଟା,
ସେ ଗାଡ଼ିଟା ଭଲ ଲାଗୁଛି ନା ଏ ଗାଡ଼ିଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ପୁରୁଣାଟା ଏବେ ଗେଲା କହୁଛନ୍ତି ପୁରୁଣା ସ୍କୁଟିଟା ଭଲ ଲାଗୁନି। ସିଏ ବର୍ତ୍ତମାନ ବୁଲୁଛି।
ଡାକ ପଳେଇବା।
ଗୁପଚୁପ ଖାଇବ ନା? ମୁଁ ଦେମି। ହଁ ହଁ,
ନା, ମୁଁ ଆଇରନ୍ କରୁଥିଲି, ଡ୍ରେସ୍ ଆସିଛି ମେଞ୍ଚେ ପଡିଛି ଡ୍ରେସ୍।
ଆମର ନୂଆ ଗାଡ଼ି ଆସିଛି, ନୂଆ ଗାଡ଼ି ସ୍କୁଟି ଆଇଛି।
ନା, ଏଟା ତାଙ୍କ ଭାଇଙ୍କ ଗାଡ଼ି, ଆମେ ନେଇକି ପଳେଇ ଆଇଛୁ। ବର୍ତ୍ତମାନ ଆମେ ଦୋକାନ କତିରେ ପଳେଇ ଯିବା। ଦେଖନ୍ତୁ କେତେ ମିନିଟ୍ ଲାଗୁଛି ଏ ଘର ପାଖରୁ। ଆମର ଏଇଠି ତ ପାଖରେ, କିନ୍ତୁ ମୁଁ ସତ କଥା କହୁଛି, ଏଇଟା ଆମ ସ୍କୁଟି ନୁହେଁ, ମାନେ କେଟିଙ୍କ ଭାଇ ଆଣିଛନ୍ତି। ଆଉ ସିଏ ଆସିଛନ୍ତି ଆଜି, କାଗଜପତ୍ର କାମ ଅଛି। କାଲି ସ୍କୁଟି ଆସିଥିଲା ରାତିର, ଆଜି କାଗଜପତ୍ର କାମ ହେବ, ସେଥିପାଇଁ ନେଇକି ଆସିଛନ୍ତି। କେଟି ଟିକେ ଚଲାଉଛନ୍ତି। ଏଇଟା ଆମର ନୁହେଁ, ଏଇଟା ଆମ ଶଳା ଆଣିଛନ୍ତି, ଘର ପାଖରେ ଅଛନ୍ତି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଘର ପାଖରେ ପହଞ୍ଚିଛେ। ଓହୋ, ଫାଇନାଲି ଆମେ ପହଞ୍ଚିଛେ, ଆଉ ଡର ନାହିଁ। ହଉ, ଆରେ ଆଉ ଟିକେ ସାଇଡ଼୍ କରି ଏଠି ରଖୁନ, ରାସ୍ତାରେ ରଖୁଛ। ଭାବୁଥିବେ କେତେ କି ଜାଣିନାହାନ୍ତି, ସେ ସବୁ ଜାଣିଛନ୍ତି, କିନ୍ତୁ ଗାଡ଼ି ଚଲା ସେ ଶିଖିଛନ୍ତି। ସେ ବାଇକ୍ ବି ଚଲେଇଦେବେ। ବାଇକ୍ ଚଲେଇଦେବ? ହଁ, ବାଇକ୍ ଚଲେଇଦେବ ନା? ଘରେ
ତୁ ସ୍କୁଟି ଆଣିବୁ, ଥମ୍ବନେଲ ପଡିବ ଆମର।
ଏ ସ୍କୁଟିଟା ଦେଇଯିବ ନା ଦବନି? ହଁ, ତମ କେତେ କିସ କହୁଛ? ହଁ,
ଦେଇଯିବ ପରା, ଆସିନି କିଛି।
ରଖିଦେଲେ କାନ୍ଦିବ କି ସେ?
ନଟ୍
ତମର ସେ ପୁରୁଣା ସ୍କୁଟିଟା ଚଲା ଆମକୁ।
ମୋ ମାମା ଚଲେଇ ସାରିଲା ପରେ ତମେ ନେଇଯାଅ।
ହଁ,
ମୋ ମାମା ଚଲେଇ ସାରିଲା ପରେ ତମେ ନେଇଯାଅ।
ବର୍ତ୍ତମାନ ଦେଖନ୍ତୁ।
ଧରଛୁ ବନ୍ଦ।
ମାବେ ଉଠେଇ ଦିଅ। ହଁ ହଁ ହଁ,
ହୁଁ, କିସ ଖାଉଛି?
ସେ ଠିପିଟା, ହଁ, ଠିପିଟା ଦେ।
ଠିପିଟା ଖାଉଥିଲା, ନେଇଗଲା।
ନା, ପାଟିରେ ପୁରା ଥିଲା ପୁରା।
ହୁଁ,
ହଁ, ସେ ନାଇଁ ତ ସେ ଘର ଥିଲାନି, ପୁରା ଫାଙ୍କା ଫାଙ୍କା ନାଗୁଥିଲା।
ଦେଖିବ ନା। ମା, ପଳିଆ ପଳିଆ ପଳିଆ।
ହଁ, ପଲିଆ ପଲିଆ, ସେ ଯିଏ ବସିବ ତା ପାଖରେ ରହିବନି।
ଯା ମା, ମା ଯା।
ନନା ଦେଇଛନ୍ତି ନା ପରିବା? ଆମ ମା।
ବର୍ତ୍ତମାନ ଦେଖନ୍ତୁ, ଆମର ଆସିକି ନନା ପହଞ୍ଚେଇଛନ୍ତି। ଆଉ ଆମର ଆପଣଙ୍କ ଯଦି ପରିବା ଦରକାର, ଏମିତି ହୋମ୍ ଡେଲିଭରି ପାଇଁ ଯୋଗାଯୋଗ କରନ୍ତୁ। ନମ୍ବରଟା ଦେଇପାରିବେ ନା?
ନା, ନମ୍ବରଟା ଆମେ ଦେଇପାରିବାନି, ସେଥିପାଇଁ ଦୁଃଖିତ। ଆମ ପାଖରେ ସଫିସିଏଣ୍ଟ ମାଲ ନାହିଁ।
ହଁ,
ତ ତେଣୁକରି ଆପଣ ଟିକେ ବ୍ୟାଗ୍ଟା ଢାଳି ଦେଇକି ଆଣିକି ଦିଅନ୍ତୁ।
ହଉ, ଦେଖନ୍ତୁ, ଇଏ ଆମ ପରିବା ଆଣି ଦେଉଛନ୍ତି। ଆପଣଙ୍କୁ ମୁଁ କହିଦେବି ଆଉ ନେଇ ଘରେ ଘରେ ପରିବା ଦେଇକି ଆଇବେ, ହେଲା ତ?
ହଁ, ଠିକ୍ ଅଛି।
ବର୍ତ୍ତମାନ ଆମର ବାଇଗଣ ଚଟଣି ଆଉ କ'ଣ ସେ ତରକାରୀ,
ଜହ୍ନି ଆଳୁ
ଜହ୍ନି ଆଳୁ ତରକାରୀ।
ଝୋଳ।
ଆଉ ମା, ତୁ ଖାଉନୁ ଜହ୍ନି ଆଳୁ ଝୋଳ?
ନା ନା, ମୁଁ
ଖାଲି ଚଟଣି ଦେନି ଖାଉଛୁ। ଆଜି ଆମ ଆସିଛି ସିଷ୍ଟର। ଏଇ
ବୁଝିଆ ପାତାଳି କତି।
ଆଜି ଯେହେତୁ ଛୁଟି, ସେଇଥିପାଇଁ ସେ ପଳେଇ ଆସିଛି।
ଆମର ଏଠି ଆମର ଶାଶୁ ବୋହୂ ଏବେ ମିଶିକି ଏଠି ମାଛ ଖେଳୁଛନ୍ତି। କି ମାଛ ଏଇଟା? କଣ୍ଟିଆ ମାଛ।
କଣ୍ଟିଆ ମାଛ, ଇଲିଶ ମାଛ।
ହଁ ହଁ, ନା ଏଠି
ରାତିର ମାଛ ଆଣି ଶସ୍ତା କିଣିବ।
ହଁ, ମା ଆମ ରାତିର ମା ଯୋଉଠି ମାଛ ଆଣେ ଶସ୍ତାର।
ଆମ ମା କହିଲେ ଶସ୍ତା ସୁନ୍ଦର କରିଦେବି।
ହଁ, ସେଥିପାଇଁ କଣ୍ଟିଆ ଆମର ମିଳିଯାଇଛି।
ଦିନର ମାଛ ଆଣି ଦାମ।
ଆଉ ଭାଉଜ ଏଠି ଆମର ଭାତ ଗାଳୁଛନ୍ତି।
ମା
ଭାଉଜଙ୍କ ଦାୟିତ୍ୱ ଦିଆଯାଇଛି, ଭାଉଜଙ୍କ ଦାୟିତ୍ୱ ଦିଆଯାଇଛି ଆମର ଏଠି ଆମର ଭାତ ଗାଳିବା ଦାୟିତ୍ୱ।
ହାତ ଗୋଡ଼ କଣ ଆଇବ ବୋଲି ମାଛ
ଯା, ମାଛ ଖେଳିବୁ ଯା।
ଏଇ ମାମନ, ମାଛ ଟିକେ କେଳେଇ ଦେନି, ମାଛ କେଳା। ହଁ ହଁ, କି ବାପ ହେଇଛି କହନି, ଝିଅର ନାକରେ
ତା ନାକରୁ ବହୁଛି ପୁଛି ମାରି
କାଇଁ ନାକରେ କେଇଠି ବଇଛି?
ବହୁଛି।
ହେଇପରା, ହେଇ ନାକରୁ ବହୁଛି।
ହେଁ, ଖାଇଦେ ଖାଇଦେ, ତୁ ଖାଇଦେଉଛୁ ନା ସିଙ୍ଗାଣି। ହଁ,
ଖାଏ ଏ ମାଛ ଖାଇବୁ ନା?
ବହୁତ
ଯା। ମୁଁ ଏ କଣ୍ଟିଆ ମାଛ ଆଣୁଛୁ,
ଏ କଣ୍ଟିଆ ଖଟା ଦିଆଯିବ ନା? ହଁ, ଖଟା ଦିଆଯିବ।
ଖାଇବନି ତମେ।
କଣ୍ଟିଆ ମାଛ ତାକୁ ଭଲିକି ଭାଜିବ।
ମାନେ ମୁଁ ଚିନ୍ତା କଲିଣି କଣ୍ଟିଆ ମାଛ ରାନ୍ଧିମି କେରକ, ଇଏ ତ ଖାଲି ଫୁଟିବ ଆଉ।
ଏଇ ତୁରନ୍ତ
ଫୁଟିବ ନା ପାଟିବ?
ଏ ତାକୁ କରେଇରେ ଦେଇ ଦେଇ ଢାଙ୍କୁଡ଼ି ଦବ।
କିଛି ହବନି ବାବା, ମୁଁ ଭାଜିଦେବି।
ଆରେ ମା ଭାଜିଦବ।
ମା ଭାତ
ଖାଲି ଫୁଟିବ।
ଆରେ କେଟି କରେଇ
କିସ ହଉଛି ମାମନ? ମାମନ
ଏଠି ମାଛ ଗଳା ଶିଖିଲି ନା, ତାପରେ ଭାତ ଗଳା ଶିଖିବ। ଯା, ଏ ତ ମାମା କତିକି ଯା,
ଯା ଭାତ ଗାଳି ଦେ, ଯା ଭାତ ଗାଳି ଦେ, ଭାତ ଗାଳି ଦେ, ଭାତ ଗାଳି ଦେ ମାମନ, ଭାତ ଗାଳି ଦେ, ଭାତ ଗାଳି ଦେନି ମାମନ, ଭାତ ଗାଳି ଦେନି।
ଭାତ ଗାଳି ଦେ।
ନା, ସେ ଗାଳି ଦେ ବା, ସେ କହୁଛି ଛାଡ଼ିଦିଅ, ମୁଁ ସବୁ କରିଦେମି। ଏଇ ଟାଣୁଛି, ସେ ଟାଣୁଛି, ଭାଉଜ ଟାଣୁଛି, କହୁଛି ତମେ ପଳ।
ଆରେ
ଏଇ ପଳ ଭାଉଜ ପଳ।
ଭାତ ଗାଳି ଦେ ନା, ଆଉ ତାର କାମ ଶିଖେଇ ଦଉନା।
କିସ ହେଇଛି ଗେଲି କିସ?
ମାଛ କାଳା।
ମାଛ।
ମତେ ମା ଗାଳି ଦିଏ ମାଛ ନ କେଳେଇଲେ। ମତେ ମା ଗାଳି ଦିଏ, ତୋ ଶାଶୁ ରହୁନି, ତୁ କେରକ କରିବୁ ମାଛ କେଳା, ନହେଲେ ବାପା ଆସିଲେ ମୁଁ କହିବି ମାଛ କେଳା।
ହଁ ହଁ,
ମୁଁ ଏକୁଟିଆ କେତେବେଳେ ଖାଲି ବାପା ନଈ ଆଡ଼ିକି ଯିବେ ନା, ନଈ ଆଡ଼ରୁ ମାଛ ଧରିକି ଆଣନ୍ତି ବାପା। ମା ମୁଁ।
ଆମର ମାମନ ଏବେ ଭାଉଜଙ୍କୁ ଗାଳି ଦଉଛି।
ସେ କେତେ ଶୋଇ ପଡୁଛି ଦେଖ,
ଗାଳି ଦେନି, ଏଇ ଚିହ୍ନିଛୁ ନା ମୁଁ କିଏ? ଗାଳି ଦେ ମାମନ, ଗାଳି ଦେ, ଗାଳି ଦେ।
ଶୋଇ ପଡୁଛି, କହୁଛି ନଉନି କାଇଁ ତାକୁ। ଏଇ ଦେଖ, ହାତ କେତେ କରୁଛି, ଦେଖ ଦେଖ କେତେ ଯାଉଛି ନା। ଯା, ଇଏ ବଡ ରାଗି ହେଇଗଲାଣି, ଗାଡିରେ ବସିନି ଜମା ଓହ୍ଲେଇକି ଆସୁନି।
ମୁଁ କଥା ହେମିନି। ଆସିଲି ମାମା।
ନା,
ଏଇ ଅନାନି, ମୁଁ
ରାଗିଗଲା, ହାତ ନେଲାନି।
ହେ
ରୁହ ରୁହ ରୁହ।
ଦେଖୁଛ ନା କେତେ ରାଗି,
ବାଜିବ ଗେଲି ଝିଅ।
ଏଇ ମୁଁ ଗୋଟା ଦେଖିଆ, ମୁଁ ବୁଲତେ ଯିବି, ଆସିବନି ତ?
କେତେ ରାଗି ଦେଖୁଛ ନା? ହଉ
ମୁଁ ଯାଉଛୁ ମା, ମୁଁ ଯାଉଛୁ, ମୁଁ ଯାଉଛି।
ଦେଖ, ଏଇଥର ଆସି ଡାକନି। ହଁ, ଦେଖ ଦେଖ, ଆଉ ଡାକନି।
ଏ ଭଲ ଆ ଯିବା, ଆ ଜୁଣିଆ ଯିବା, ଜୁଣିଆ ଯିବା ଆ।
ସେ ଭାବୁଛି।
ନା ନା, ସେ ମା ଫୋନ କାହିଁ ମା ଇଏ ତ ନେଇକି ମତେ ଜୁଣିଆ ଯିବ, ଇଏ କେଇଠି ନେଇକି ଇଏ ନ ଗଲେ ନାହିଁ ଇଏ ପା।
ଧରନି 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 ଭାଉଜ, ଭାଉଜ ଧରନି। ମାମନ ଆସିଲ। ହଁ, ଆସ ଆସ ଆସ, ଆସ ଆସ, ଆ ଆ,
ନା, ସେରା ହାତ ଖାଲି ବଡ, ସେରା ହାତ।
ସେ ମୋ ମୁହଁକୁ ଅନେଇଛି, ସେ ମୋ ମୁହଁକୁ ଅନେଇଛି।
ମୋବାଇଲ ଟାଣୁଛି। ଆ,
ସମିଷ୍ଟିର ପାସ୍ ହେଇଯିବ।
ହଁ, ହଉ
ସେ ମୋ ପାଖକୁ ବେଶୀ ଆସିବ, ସେ ମୋ ପାଖକୁ ବେଶୀ ଆସିବ।
ବର୍ତ୍ତମାନ ମୁଁ ଯଦି ଡାକିମି ସମିସ କାହାରି କତିକି
ହଉ,
ହଁ
ଯିବନି।
ତୁ ଟିକେ ଡାକିନି, ମୋ ପାଖକୁ ଆଇବ ନା।
ଆ,
ହଉ ତ ଦେଖିବା ମୁଁ ଆଚ୍ଛା, ମୁଁ ଯିମି ଗୁଣିଆ।
ଗେଲା ବସିଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଆସୁନୁ, ଆ ଚକୋଲେଟ୍ ଦେମି, ଆ ନା ଆସୁନୁ।
ନାଞ୍ଚ କାଇଁ ଦଉଛୁ? ବିନା ନାଞ୍ଚର ମୁଁ ନେଇନି।
ହଁ ହଉ, ଆ।
ନା ନା। ନା।
ଆଉ ସେ ବି କାନ୍ଦିବନି ତ ଟାଣିକି ଆସୁନୁ।
ଶୁଣୁ।
ଆ ଏଥର ଗଲା।